କୋଭିଡ-19 ମୁକାବିଲା ଦିଗରେ ନିଜର ନିରନ୍ତର ଉଦ୍ୟମକୁ ଅଧିକ ବ୍ୟାପକ କରିବାକୁ ଯାଇ ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ଅବସ୍ଥିତ Aditya Birla Group Company Utkal Alumina International Limited Doraguda ପକ୍ଷରୁ ତାହାର ସମସ୍ତ ପାରିପାର୍ଶ୍ୱିକ ଗ୍ରାମରେ ନିଜର ସମସ୍ତ ଅଂଶୀଦାର ଏବଂ ଜନସାଧାରଣଙ୍କ ମଧ୍ୟରେ 42,000 ମାସ୍କ ବଣ୍ଟନ କରାଯାଇଛି। ଟିକିରି ଗ୍ରାମରେ ଥିବା ଏହାର ନିଜସ୍ୱ ପୋଷାକ ପ୍ରସ୍ତୁତକାରୀ କେନ୍ଦ୍ର ସକ୍ଷମରେ ପ୍ରାୟ 12,000 ମାସ୍କ ପ୍ରସ୍ତୁତ କରାଯାଇଥିବା ବେଳେ ଅବଶିଷ୍ଟ ମାସ୍କକୁ ଜନସାଧାରଣଙ୍କ ମଧ୍ୟରେ ବଣ୍ଟନ କରିବା ସକାଶେ କମ୍ପାନୀ ପକ୍ଷରୁ କ୍ରୟ କରାଯାଇଛି। ଏ ସମ୍ପର୍କରେ ନିଜର ମତ ରଖି ୟୁଏଆଇଏଲ୍ର ୟୁନିଟ୍ ମୁଖ୍ୟ ଶ୍ରୀ ଏନ୍ ନାଗେଶ କହିଛନ୍ତି, ଆମ ଜିଲ୍ଲାରେ ଏବଂ ଆମ କାର୍ଯ୍ୟ ଜାରି ରହିଥିବା ସ୍ଥଳଗୁଡ଼ିକର ଚତୁଃପାର୍ଶ୍ୱରେ ବାସ କରୁଥିବା ଗୋଷ୍ଠୀଗୁଡ଼ିକୁ ନିରାପଦ ରଖିବା ଦିଗରେ ଆମର ନିରନ୍ତର ପ୍ରୟାସରେ ଆମେ ଯାହା ସମ୍ଭବ ତାହା କରିବୁ ଏବଂ ମୁଁ ମାସ୍କ ପ୍ରସ୍ତୁତି ନିମନ୍ତେ ସକ୍ଷମର ଏହି ମହିଳାମାନଙ୍କର ଏକାଗ୍ରତା ଏବଂ ଉଦ୍ୟମକୁ ବାସ୍ତବରେ ପ୍ରଶଂସା କରୁଛି ଏବଂ କ୍ଷେତ୍ର ସ୍ତରରେ ଏହି ମାସ୍କ ଆବଣ୍ଟନ ଦିଗରେ କାର୍ଯ୍ୟ କରୁଥିବା ଆମର ସମୁଦାୟ ଟିମ୍କୁ ମଧ୍ୟ ମୁଁ ପ୍ରଶଂସା କରୁଛି। ଏହି ଆହ୍ୱାନମୂଳକ ସମୟରେ ମାନବ ଗୋଷ୍ଠୀକୁ ସେବା ପ୍ରଦାନ ନିମନ୍ତେ ଆଗେଇ ଆସିଥିବା ଏହି ସାହସୀ ମହିଳାମାନଙ୍କୁ ଧନ୍ୟବାଦ ଜଣାଉଛି ବୋଲି ଶ୍ରୀ ନାଗେଶ କହିଛନ୍ତି। ରାୟଗଡ଼ାରୁ ପୁଷ୍ପାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।